ବର୍ତ୍ତମାନ ଭାଇ ପୁରା ଟେଷ୍ଟ କଲେ, କିନ୍ତୁ ଟେଷ୍ଟ କଲା ପରେ ସେ ବହୁତ ବଢ଼ିଆ ଲାଗିଲା କହିଲେ। ବର୍ତ୍ତମାନ ଆମେ ଦୋକାନରୁ ସାମାନ କିଣିକି ଯାଉଛୁ। ଆଉ ଏପଟେ ମୁଁ ବ୍ଲଗର, ଏପଟେ ଅଛନ୍ତି ଅତୀତ 160, ଆଉ ଯିଏକି ସବୁ ସାମାନ ପେଷ୍ଟ ସବୁ ଚେକ୍ କରୁଛନ୍ତି, ତେଲ କେଉଁ କେତେ ରେଟ୍ ସବୁ ଚେକ୍ କରୁଛନ୍ତି। ଏପଟେ ଦେଖିପାରିବେ, ମୁଁ ବ୍ଲଗର ସେ ଷ୍ଟାଇଲ୍ ମାରୁଛନ୍ତି, କାହିଁକିନା ସେପଟେ ଝିଅମାନେ ଅଛନ୍ତି, ତେଣୁକରି ସେ ଏପଟେ ଭିଡ଼ିଓ ରେକର୍ଡ଼ିଂ କରୁଛନ୍ତି। ଏପଟେ ଝିଅମାନେ ଯେଉଁମାନେ ଖାଇଲେ ଏବେ ବାସନ ମାଜୁଛନ୍ତି।
ମଟନ କାଟିବା ପାଇଁ Cutting ପାଇଁ ପୁରା ମୁଁ ଏକ୍ସପର୍ଟ।
RTR lover। ପୁରା ଏ ମଟନ୍ ଭଲରେ କାଟନ୍ତି ପୁଣି କହୁଛନ୍ତି। ଆଉ ଆମେ ଏବେ ଇଭିନିଂରେ ପିକନିକ୍ ମାନେ କରିବା ପାଇଁ ଯାଇଛୁ, କାହିଁକିନା ଇଭିନିଂରେ ଭଲ ଲାଗେ। ଚାଲନ୍ତୁ ସେପଟେ।
ଭାଇ, ମୁଁ ଗୋଟେ କଥା କହିବି।
କୁହନ୍ତୁ ଭାଇ।
ଭାଇ, ଯଦି କୁଆଡ଼େ ପିକନିକ୍ ଯାଉଛନ୍ତି ନା, ମୋତେ ଡାକିବେ। କଣ୍ଟାକ୍ଟ ନମ୍ବର ଲେଖନ୍ତୁ ଭାଇ। ଯଦି ମୋତେ ଦରକାର ଅଛି ହେଲେ କମେଣ୍ଟ ସେକ୍ସନରେ ଯେମିତି ହେଲେ ଜଣାଇବେ, ମୁଁ କଣ୍ଟାକ୍ଟ ନମ୍ବର ଦେଇଦେବି। ଆଉ କଟିଂ ଫଟିଂ ପୁରା ଏକ ନମ୍ବର କରିଦେଉଛି ମୁଁ।
ଆଜ୍ଞା, ଠିକ୍ ଅଛି।
ଏପଟେ ଦେଖିପାରିବେ ନାଳ ପାଣି, ଯେଉଁଟାକି ଲୋକମାନେ କହୁଛନ୍ତି ଏଇଟା ନଦୀ ବୋଲି। ଏଇଟା ନଦୀ ନୁହେଁ, ନାଳ, ଡୁଲୁରି ନାଳ ହେଉଛି। ଆଉ ବହୁତ ସାରା ଲୋକ ନଦୀ କହୁଛନ୍ତି, ଝର ଝରିକି ପାଣି ଝରି ଯାଉଛି। ଏପଟେ ଆମର ମୁଁ ବ୍ଲଗର ଅଛନ୍ତି, ସେମାନେ ମସଲା ପେଷ୍ଟ କରୁଛନ୍ତି, କାହିଁକିନା ସେଠି ଏଠି ପକେଇବା ପାଇଁ, କାହିଁକିନା ଏବେ ମଟନ୍ ପକାଯିବ କାହିଁକି। ତେଣୁକରି ଅତୀତ 160 ବ୍ଲଗ ସିଏ ଘାଣ୍ଟୁଛନ୍ତି ମସଲା। ଘାଣ୍ଟିଲା ପରେ ଆମେ କିଛି ସମୟ ପରେ ମଟନ୍ ପକେଇବୁ। ଚାଲିଛି, ପୁରା ଭଲରେ ପେଷ୍ଟ କରୁଛନ୍ତି, ଦେଖିପାରିବେ। ଆପଣମାନେ ବି କଣ୍ଟାକ୍ଟ କରି ଡାକନ୍ତୁ, ଭଲ ରୋଷେଇ କରିବେ। ଅଲରେଡ଼ି ହେଇଗଲାଣି, ଆପଣମାନେ କିଛି ସମୟ ପରେ ଆମେ ଖାଇବୁ, କାହିଁକିନା ଏବେ ରେଡ଼ି ହେଇଗଲାଣି। ଅଳ୍ପ ସମୟ ପରେ ଆମେ ଖାଇବୁ, କାହିଁକିନା ଏ ଭାଇ ଆମର ଦାରିଙ୍ଗବାଡ଼ି ବ୍ଲଗ ଟେଷ୍ଟ କରିଛନ୍ତି, କେମିତି ଲାଗିଲା ବୋଲି। ବହୁତ ବଢ଼ିଆ ଲାଗିଲା କହିଲେ। ହଉ, ଏପଟେ ମୁଁ ବି ଖାଉଛି ଗୋଟେ, କାହିଁକିନା ଟେଷ୍ଟ ହେଇଛି କି ନାହିଁ। ସିଏ ଅତୀତ 160 ରୋଷେଇ କରିଛନ୍ତି। ବର୍ତ୍ତମାନ ଆଉ ଅଳ୍ପ ସମୟ ପରେ ଆମେ ଏଇଟା ଓହ୍ଲେଇ ଦେବୁ, କାହିଁକିନା ପାଖାପାଖି ହେଇଗଲାଣି। କିଛି ସମୟ ପରେ ଆମେ ଖାଇବୁ, କାହିଁକିନା ମସ୍ତରେ ଖାଇବୁ, କାହିଁକିନା ଲାଇଫ୍ରେ ଯଦି ଖାଇବାଟା ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଯଦି ବଞ୍ଚିଛୁ ନିହାତି ଖାଇବା ତ ଜରୁରୀ। ଏପଟେ ଅଛନ୍ତି ଦାରିଙ୍ଗବାଡ଼ି ବ୍ଲଗ, ଏପଟେ ଅଛନ୍ତି ମୁଁ ବ୍ଲଗର, ଯିଏକି ଅତୀତ 160 ରୋଷେଇ କରୁଛନ୍ତି। ଚାଲନ୍ତୁ, ଏବେ ଓହ୍ଲେଇବୁ ଆମେ। ଓହ୍ଲେଇଲା ପରେ ଆମେ ଖାଇବୁ। ବର୍ତ୍ତମାନ ଓହ୍ଲେଇଲୁ। ଓହ୍ଲେଇ ସାରିଲା ପରେ ଏବେ ଆମେ ଚାରିଜଣ ବସିକି ଖାଇବୁ ମସ୍ତରେ, କାହିଁକିନା ଏଇଟା ମଜା ଟିକେ ଅଲଗା ହିଁ। ଯଦି ପିକନିକ୍ କରିକି ମାଂସ ଟେଷ୍ଟ ଖାଇବାଟା ମଜା ହିଁ ଅଲଗା। ଆପଣମାନେ କେବେ ଘରେ ରୋଷେଇ କରିକି ଖାଇଥିବେ, କିନ୍ତୁ ଏ ଜଙ୍ଗଲରେ ଏମିତି ରୋଷେଇ କରିକି ପିକନିକ୍ କରି ଖାଇବାଟା ମଜା ହିଁ ଅଲଗା। ବର୍ତ୍ତମାନ ଆପଣମାନେ ଦେଖିପାରିବେ, ଆମେ ଏଠି ସବୁ ଖାଇବାରେ ବ୍ୟସ୍ତ ଅଛୁ, କାହିଁକିନା ମୁଁ ଟିକେ ଭାଷଣ ମାରୁଛି, କାହିଁକିନା 14K special ଥିବାରୁ। ଆଉ ଭାଇମାନେ ପୁରା ଖୁସି ଅଛନ୍ତି, ମାନେ ସବୁ ଚାରି ଜଣ ବ୍ଲଗର ମାନେ, ଆଉ ସେମାନେ ପୁରା ଫୁଲ୍ ଖୁସିରେ ଖାଉଛନ୍ତି। ସନ୍ଧ୍ୟା ହେଲାଣି ବହୁତ ଲେଟ୍ରେ। ଆଉ ସେପଟେ ଦାରିଙ୍ଗବାଡ଼ି ବ୍ଲଗ ପୁରା ଫନି କରୁଛନ୍ତି। ମୁଁ ବ୍ଲଗର ଆଉ ତିତାନ 60 ପୁରା ଲାଇଟ୍ ମାରିଛନ୍ତି, କାହିଁକିନା ସନ୍ଧ୍ୟା ହେଇଗଲାଣି। ତେଣୁକରି ଆମେ ବହୁତ ଆଉ ତନ୍ଦ୍ରାରେ ଖାଉଛୁ ପତ୍ରରେ। ଦେଖିପାରିବେ ଆପଣମାନେ। ଯଦି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ।